ସମ୍ବଲପୁର ମା ସମଲେଇଙ୍କ ପୀଠରେ ଜଳା ହେବ 11,000 ଦୀପ। ଦୀପାବଳି ଅବସରରେ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏହି ଆୟୋଜନ କରାଯାଇଛି। ମାଟି ଦୀପରେ ପୁରା ଅଞ୍ଚଳ ତଥା ମନ୍ଦିର ପରିସର ଝଲସି ଉଠିବ। ସମ୍ବଲପୁର ମା ସମଲେଇଙ୍କ ପୀଠରେ 11,000 ଦୀପ ଜାଳିବାର ବ୍ୟବସ୍ଥା କରାଯାଇଛି। ମାଟି ଦୀପରେ ପୁରା ଅଞ୍ଚଳ ତଥା ମନ୍ଦିର ପରିସର ଝଲସି ଉଠିବ। ସିଧାସଳଖ ଯିବା ମା ସମଲେଶ୍ୱରୀଙ୍କ ପୀଠକୁ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ରହୁଛନ୍ତି। ଗୁଣମଣି, ଦୀପାବଳିର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ ଏବଂ ଆପଣଙ୍କ ସହିତ ରହିଥିବା ସମସ୍ତଙ୍କୁ ମଧ୍ୟ। କ'ଣ ରହୁଛି ମା ସମଲେଶ୍ୱରୀଙ୍କ ପୀଠର ଦୃଶ୍ୟ? କେତେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି? 11,000 ଦୀପ ଜାଳିବାର ବ୍ୟବସ୍ଥା କରାଯାଇଛି। ସିଧା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ଆପଣଙ୍କୁ ଏବଂ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକଙ୍କୁ ମଧ୍ୟ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଟିକେ ମାଙ୍କର ମନ୍ଦିର ଟିକେ ସମସ୍ତଙ୍କୁ ଦର୍ଶନ କରାଇବା। ଯେମିତି କୁହାଯାଏ ଯେ ଆପଣ ମାଙ୍କର ସିଧାସଳଖ ଦର୍ଶନ ନ କରିପାରିଲେ ତାଙ୍କର ଧ୍ୱଜା କିମ୍ବା ମନ୍ଦିର ଦର୍ଶନ କଲେ ମାଙ୍କ ଦର୍ଶନ ସହିତ ସମାନ ବୋଲି ଅଭିହିତ କରାଯାଏ। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଆଲୋକମାଳାରେ ସଜେଇ ହେଇଛି ମନ୍ଦିର। ଏହା ସହିତ ପୁରା ସାରା ଯୋଉ ନୂଆ ପ୍ରକଳ୍ପ ଅଞ୍ଚଳ ହେଇଛି ସବୁଠି ମିଶିକି 11,000 ଦୀପ ଏଠି ପ୍ରଜ୍ୱଳନ କରାଯିବ ଏବଂ କିଛି ସମୟ ଭିତରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣ ଦେଖୁଥିବେ ଶ୍ରଦ୍ଧାଳୁ କଥା ଯେତେବେଳେ ପଚାରୁଛନ୍ତି, ଗୋଟେ ନିଆରା ଦୃଶ୍ୟ ଆପଣଙ୍କୁ ଦେଖେଇବି। ଧନକଉଡ଼ା ଠାରେ ଥିବା ଉତ୍କଳ ବାଳାଶ୍ରମର ଯୋଉ ଛାତ୍ରୀମାନେ ରହୁଛନ୍ତି, ଅନ୍ତେବାସୀମାନେ ରହୁଛନ୍ତି, ଏମାନେ ବର୍ତ୍ତମାନ ଆସିଛନ୍ତି, ମାଙ୍କର ଦର୍ଶନ କରିଛନ୍ତି। କେତେ ସୁନ୍ଦର ଲାଗୁଛନ୍ତି କୁନି କୁନି ଛୋଟ ଛୋଟ ଛୁଆ। ଆପଣ ଦେଖୁଥିବେ ସମସ୍ତଙ୍କ ମୁଖରେ ଗୋଟେ ପ୍ରକାର ହସ ଯେ ଯେହେତୁ ଦୀପାବଳିକୁ ପୁରା ପରିବାର ଭଳିଆ ଏଠି ପାଳନ କରୁଛନ୍ତି, ସମସ୍ତେ ଏକାଠି ହେଇଛନ୍ତି, ମାଙ୍କ ଦର୍ଶନ ସାରିଛନ୍ତି। ଏହାପରେ ଯେତେବେଳେ 11,000 ଦୀପ ପ୍ରଜ୍ୱଳନ ହେବ, ଏଥିରେ ମଧ୍ୟ ଏମାନେ ଭାଗ ନେବେ। ଏ ଚିତ୍ର ରହୁଛି ମା ସମଲେଶ୍ୱରୀ ମନ୍ଦିର ପରିସରରେ ଯେ ଏମାନେ ସବୁ ବର୍ତ୍ତମାନ ଏଠି ଏକାଠି ଅଛନ୍ତି। ଏବଂ ଦୀପ କଥା ଯଦି କହିବା, ମନ୍ଦିର ଉପରେ ଯେମିତି ଆପଣ ଦେଖିଥିବେ ଧ୍ୱଜା ପରିବର୍ତ୍ତନ ସମୟରେ ଯେମିତି ଦୀପ ଏବଂ ରଙ୍ଗୀନ ଆଲୋକମାଳା ସହିତ ବାଣ ସଂଯୋଗ କରାଯାଇଥିଲା, ଠିକ୍ ସେଇଭଳି ଆପଣ ଦେଖୁଥିବେ ଆଜି ମଧ୍ୟ ଏଇଠି ସେଇ ସମାନ ଧରଣର ଦୀପ ପ୍ରଜ୍ୱଳନ କରାଯାଉଛି। ମୁଖ୍ୟ ଗେଟ୍ ଯାହା ରହିଛି ସେଠି ମଧ୍ୟ ପାଖାପାଖି 2000 ଦୀପ ସଂଯୋଗ ରହିବ। ଏଠି ଦେଖୁଥିବେ ଏମିତି ଯେକୌଣସି ଜାଗାରେ ଉଚ୍ଚ ସ୍ଥାନ ରହିଛି ସବୁ ଜାଗାରେ ଏଭଳି ଭାବରେ ଦୀପ ରଖାଯାଇଛି, ଯୋଉଠି କିଛି ସମୟ ଭିତରେ ଜିଲ୍ଲାପାଳ ଆସିବେ, କମିଶନର ଆସି ସାରିଲେଣି।
ଓକେ,
ଏବଂ ଯାହା ଚିତ୍ର ରହୁଛି ସମଲେଶ୍ୱରୀ ମନ୍ଦିର ପରିସରରୁ, ଟିକେ ଟ୍ରଷ୍ଟ ବୋର୍ଡ ସଭାପତିଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଟ୍ରଷ୍ଟ ବୋର୍ଡ ସଭାପତିଙ୍କୁ ଟିକେ ପଚାରିବା ଯେ 11,000 ଦୀପ ମୁଖ୍ୟତଃ ଯୋଉ ଆମେ କହୁଛେ ମୁଖ୍ୟ ଦ୍ୱାର, ଏହା ସହିତ କୋଉ କୋଉ ଜାଗାରେ ଲଗାଯାଇଛି ଏବଂ ଦୀପାବଳି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କଣ ରହିଛି, ଏ ବାଳାଶ୍ରମର ଛାତ୍ରୀମାନେ ଆସିଛନ୍ତି, ପୁରା କେମିତି ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ପବିତ୍ର ଦୀପାବଳି ଅବସରରେ ଆମେ ସମଲେଶ୍ୱରୀ ମନ୍ଦିର ପରିସରରେ ପ୍ରଥମ ଥର ଲାଗି 11,000 ଦୀପ ବ୍ୟବସ୍ଥା କରିଛୁ ଏବଂ ସମଗ୍ର ପ୍ରକଳ୍ପ ଅଞ୍ଚଳ, ଖାଲି ଆମର ପାର୍କିଂ ଏରିଆକୁ ଛାଡ଼ି ବାକି ସମସ୍ତ ପ୍ରକଳ୍ପ ଅଞ୍ଚଳରେ ସବୁଠି ଦୀପ ଆମର ପ୍ରସ୍ତୁତ ହେଇକି ରହିଛି ଏବଂ ଟିକେ ପାଗ ଦୃଷ୍ଟିରୁ ବର୍ତ୍ତମାନ ଆମେ ଆରମ୍ଭ କରିପାରିନୁ। ଆମର ଏଣ୍ଟ୍ରାନ୍ସ ପ୍ଲାଜା, ପଣ୍ଡ କମ୍ପ୍ଲେକ୍ସ, ଏଥିରେ ଆମର ଦୀପ ପ୍ରଜ୍ୱଳନ ଆରମ୍ଭ ହେଇଗଲାଣି ଏବଂ ଅଳ୍ପ ସମୟ ମଧ୍ୟରେ ଆମେ ଦୀପ ପ୍ରଜ୍ୱଳନ ଆରମ୍ଭ କରିବୁ। ଏଇଟା ପ୍ରଥମ ଥର ପାଇଁ ଗୋଟେ ଆମେ ପ୍ରୟାସ କରିଛୁ ଏବଂ ଏଇ ଦୀପାବଳି ଏଇଥିପାଇଁ ଆମ ପାଇଁ ଆହୁରି ଅଧିକ ମହତ୍ଵ ରଖେ ଯେ ଉତ୍କଳ ବାଳାଶ୍ରମର ଛୋଟ ଛୋଟ କୁନି କୁନି ଝିଅମାନେ ଆଜି ଆସିକରି ମାଙ୍କର ଦର୍ଶନ କରିଛନ୍ତି। ଦେବୀ ସ୍ୱରୂପା ଅନ୍ତେବାସିନୀମାନେ ଆଜି ଆମର ଗହଣରେ ଉପସ୍ଥିତ ଅଛନ୍ତି। ସେଇଟା ଆମକୁ ବେଶୀ ଉତ୍ସାହ ଦେଉଛି ଏବଂ ବେଶୀ ଆମର ଏଇ କାର୍ଯ୍ୟକ୍ରମକୁ ସଫଳ କରୁଛି। ଏବଂ ଏଇ ଦୀପ ପ୍ରଜ୍ୱଳନ ଆମର ଯେଉଁ ହିନ୍ଦୁ ମାନ୍ୟତା ରହିଛି ଯେ ଆମେ ଆଲୋକର ପର୍ବକୁ ଆଲୋକ ପ୍ରଜ୍ୱଳନ କରିକିରି ପାଳନ କରିବାର, ସେଇ ପରମ୍ପରା ଅନୁଯାୟୀ ଆମେ ଏଇ ପ୍ରୟାସ କରିଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଏଥିରେ ଦୀପ ସଂଯୋଗ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଏଥିରେ ସ୍ୱତଃପ୍ରବୃତ୍ତ ଭାବେ ଆଜି ଭାଗ ନେବେ ସେମାନେ ମଧ୍ୟ ଆସିଛନ୍ତି। 11,000 ଦୀପ ପ୍ରଜ୍ୱଳନ ହେବ। ନିଶ୍ଚିତ ଭାବରେ ପୂର୍ବରୁ ସମଲେଶ୍ୱରୀ ମନ୍ଦିରରେ ଏଭଳି କିଛି ପରିକଳ୍ପନା ନଥିଲା, ଏ ବର୍ଷ ପ୍ରଥମ ଥର କରିଛି, ଆଗକୁ ଆହୁରି ମଧ୍ୟ ଚିନ୍ତା କରୁଛନ୍ତି ଆପଣମାନେ।
ନିଶ୍ଚିତ ଭାବେ ପ୍ରଥମେ ମୁଁ ଦୀପାବଳି ଉପରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମା ସମଲେଶ୍ୱରୀ ସମସ୍ତଙ୍କ କଲ୍ୟାଣ କରନ୍ତୁ। ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳଙ୍କ ଇଏରେ ଗୋଟେ ଆସିଲା ଯେ ନୂତନ ଚିନ୍ତାଧାରା, ପ୍ରଥମ ଥର କରି 11,000 ଦୀପ ପ୍ରଜ୍ୱଳନ ମା ସମଲେଶ୍ୱରୀଙ୍କ ପାଖରେ କରାଯିବ।
ନିହାତି ଭାବରେ ଗୁଣମଣି, ଜିଲ୍ଲାପାଳଙ୍କୁ ଅପେକ୍ଷା ରହିଛି।
ତେଣୁକରି ଆପଣମାନେ ଦେଖୁଥିବେ ଆଶ୍ରମର ବି ଆମର ଭଉଣୀମାନେ।
ଜିଲ୍ଲାପାଳ ଆସି ପହଞ୍ଚିବା ପରେ 11,000 ଦୀପ ପ୍ରଜ୍ୱଳନ କରାଯିବ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।